ପ୍ରଥମତଃ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞା ହେତୁ ମୁଁ ଆଜି ଏଠି ଆସିକି ଯୋଗ ଦେଇଛି ଜିଲ୍ଲାପାଳ ଭାବରେ ଏବଂ ଏହା ମୋ ପାଇଁ ଏକ ପରମ ସୌଭାଗ୍ୟ ଯେ ମୋତେ ସେବା କରିବାର ଗୋଟେ ମୌକାଟେ ମିଳିଛି। ଏବଂ ନିଶ୍ଚିତ ଭାବରେ ଆମେ ସମନ୍ୱୟ ରଖି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଯାହା ବି ସବୁ ଉନ୍ନୟନ କାର୍ଯ୍ୟ ଅଛି, ତାକୁ ଆମେ ସୁଚାରୁ ଭାବରେ କରିବା ଏବଂ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି।
ମନ୍ଦିରର ଦାୟିତ୍ୱ ମଧ୍ୟ ଆପଣଙ୍କର ସାର୍।
ସାର୍, ଏଠି ଦୁଇଟି ଜିନିଷ ଗୋଟେ ସାର୍, ଏଠି ଆଡମିନିଷ୍ଟ୍ରେଟର ସହିତ ମନ୍ଦିରଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ।
ଯେହେତୁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଆପଣ
ଦୁଇଟି ଯାକ କାମକୁ ଆପଣ
ସମସ୍ତ ସେବାୟତ
ନିଶ୍ଚିତ ଭାବରେ ଯେମିତି ମୁଁ କହିଲି, ସମନ୍ୱୟ ରକ୍ଷା କରି ସମସ୍ତଙ୍କ ସହଯୋଗରେ।
ସମନ୍ୱୟ ରକ୍ଷା କରି, ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି।